ବନ୍ଧୁଗଣ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଜି ମୁଁ ପୁଣି ଆସିଛି ଗୋଟେ ନୂଆ ଭିଡ଼ିଓ ସହ। ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା OPSC, Odisha public service commissioner ବାହାରିଥିବା ଆସିଷ୍ଟାଣ୍ଟ ଫିସରିଜ୍ ଅଫିସର, AFO, ଯାହାକି ଅଲରେଡ଼ି ଯେଉଁମାନେ ଆପ୍ଲାଏ କରିଥିବେ ସେମାନେ ଜାଣିଥିବେ। ତ ଆସିଷ୍ଟାଣ୍ଟ ଫିସରିଜ୍ ଅଫିସରର ଟୋଟାଲ୍ ସିଲାବସ୍ ଏବଂ ଏକ୍ଜାମ୍ ପାଟର୍ନ ବିଷୟରେ ଆମେ ଏଇ ଭିଡ଼ିଓରେ ଆଜି ଡିସ୍କସନ୍ କରିବା। ତ ଭିଡ଼ିଓକୁ ଯଦି ଆପଣ ପ୍ରଥମ ଥର ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଯାହା ବି କିଛି ଆପଣଙ୍କର ଡାଉଟ୍ ଅଛି ଏଇ ଭିଡ଼ିଓ ରିଲେଟେଡ଼, ଟୋଟାଲ୍ ଡାଉଟ୍ ଯେମିତି ଆପଣଙ୍କର କ୍ଲିୟର ହେବ। ଫିର୍ ବି ଯଦି କିଛି ଡାଉଟ୍ ରହୁଛି, ଆପଣ କମେଣ୍ଟ କରନ୍ତୁ, କମେଣ୍ଟରେ ମଧ୍ୟ ମୁଁ ଆନ୍ସର୍ ଦେବାକୁ ଚେଷ୍ଟା କରିବି। ତ ଟାଇମ୍ ୱେଷ୍ଟ ନ କରି ଦେଖିବା ଚାଲନ୍ତୁ। ଇଏ ହେଉଛି ଓପିଏସ୍ସିର ଆସିଷ୍ଟାଣ୍ଟ ଫିସରିଜ୍ ଅଫିସର, ଯାହା ଅଲରେଡ଼ି ବାହାରିଥିଲା। ଅଲରେଡ଼ି ଯେତେବେଳେ ଓପିଏସ୍ସିର ଆସିଷ୍ଟାଣ୍ଟ ଫିସରିଜ୍ ଅଫିସର ବାହାରିଥିଲା, ମୁଁ ଅଲରେଡ଼ି ଭିଡ଼ିଓ ବନେଇଥିଲି। ତ ଯଦି ଆପଣ ଭିଡ଼ିଓ ଦେଖିନାହାନ୍ତି, ଆପଣ I button ଯାଇକି ଦେଖିନିଅନ୍ତୁ। ଟୋଟାଲ୍ ମୁଁ ଡିସ୍କସନ୍ କରିଥିଲି କେମିତି କ'ଣ ଆପଣ ଆପ୍ଲାଏ କରିପାରିବେ। ତ ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଏର ସିଲାବସ୍ ଏବଂ ଏକ୍ଜାମ୍ ପାଟର୍ନ ବିଷୟରେ। ତା ପୂର୍ବରୁ ଜାଣି ନିଅନ୍ତୁ, ମୁଁ ଯେମିତି କହିଲି, ଇଏ ହେଉଛି ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନର ବାହାରିଛି ଆସିଷ୍ଟାଣ୍ଟ ଫିସରିଜ୍ ଅଫିସର, ଯାହାକି ଗ୍ରୁପ୍ ବି ପୋଷ୍ଟ ବାହାରିଛି। ଇଏ ହେଉଛି ଗୋଟେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଜବ୍। ୟାର ଅଫିସିଆଲ୍ ସାଇଟ୍ ହେଉଛି opsc.gov.in। ଯଦି ଆପଣ ଆପ୍ଲାଏ କରୁନାହାନ୍ତି, ଆପଣ ଏଇ ସାଇଟ୍କୁ ଯାଇ ମଧ୍ୟ ଆପ୍ଲାଏ କରିପାରିବେ। ଆଉ ଟୋଟାଲ୍ ପ୍ରୋସେସ୍, ଟୋଟାଲ୍ ବିଷୟରେ ଜାଣିବା ପାଇଁ ଆପଣ ପୂର୍ବ ଭିଡ଼ିଓକୁ ଦେଖନ୍ତୁ। ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି ଲିଙ୍କ୍, ଆପଣ ସେଇ ଭିଡ଼ିଓକୁ ଦେଖନ୍ତୁ। ଏଇ ଭିଡ଼ିଓରେ ଆମେ ଦେଖିବା ଆସିଷ୍ଟାଣ୍ଟ ଫିସରିଜ୍ ଅଫିସରର ଟୋଟାଲ୍ ସିଲାବସ୍ ଆଉ ଏକ୍ଜାମ୍ ପାଟର୍ନ ବିଷୟରେ, କେମିତି କ'ଣ ଆପଣ ଆପ୍ଲାଏ କରିପାରିବେ, କେମିତି କ'ଣ ଆପଣ ପ୍ରିପାରେସନ୍ ହେଇପାରିବେ, କେତେ କେଉଁ ସବଜେକ୍ଟରୁ କେତେ କ'ଣ ମାର୍କ ଆସୁଛି, ୟାର ଏକ୍ଜାମ୍ ପାଟର୍ନ କ'ଣ, ଟୋଟାଲ୍ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ୟାର ଷ୍ଟାର୍ଟିଂ ଡେଟ୍ ରହୁଛି 16/9, ମାନେ ସେପ୍ଟେମ୍ବର 16ରୁ ୟାର ଡେଟ୍ ଥିଲା, ସେପ୍ଟେମ୍ବର 16ରୁ ଅକ୍ଟୋବର 16। ତ ଯେଉଁମାନେ ଆପ୍ଲାଏ କରିନାହାନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ଗୋଟେ ମାସର ଭାଲିଡ଼ିଟି ଅଛି। ତ 16 ଅକ୍ଟୋବର ଲାଷ୍ଟ ଡେଟ୍ ଅଛି। ଆପଣ ଯଦି ଆପ୍ଲାଏ କରିବାକୁ ଚେଷ୍ଟା କରୁଛନ୍ତି, ପ୍ରଥମେ ଆପଣ ୟାର ଅଫିସିଆଲ୍ ସାଇଟ୍ opsc.gov.inକୁ ଯାଆନ୍ତୁ। ମୁଁ ଡିସ୍କ୍ରିପ୍ସନ୍ରେ ଏଇ PDF file ଦେଇଦେବି, ୟାର ଅଫିସିଆଲ୍ PDF file ଦେଇଦେବି, ଅଫିସିଆଲ୍ ଲିଙ୍କ୍ ଦେଇଦେବି। ଆପଣ ସେଇ ସାଇଟ୍କୁ ଯାଇ ଆପଣ ଡାଇରେକ୍ଟ ଆପ୍ଲାଏ କରିପାରିବେ। ତ ଡେଟ୍ ଅଛି ଆପଣଙ୍କ ପାଖରେ, ଆପଣ ୱରିଡ଼ ହୁଅନ୍ତୁ ନାହିଁ। ତାପରକୁ ଜାଣିନେବା କ'ଣ କ'ଣ, କେମିତି କେମିତି, କେଉଁ ଟପିକ୍ରୁ କେତେ କ'ଣ ମାର୍କ ଆସୁଛି। ଓପିଏସ୍ସିର ଏହି ବାହାରିଥିବା assistant fisheries officer selection process ଯଦି ବିଷୟରେ କଥା ହେବା, ସିଲେକ୍ସନ୍ ପ୍ରୋସେସ୍ ସିମ୍ପଲ୍ ଟୁ ଷ୍ଟେଜ୍ରେ ହେବ। ଆପଣ ପ୍ରଥମେ ରିଟିନ୍ ଟେଷ୍ଟ ହେବ। ରିଟିନ୍ ଟେଷ୍ଟରେ ଯଦି ଆପଣ ଭଲ ମାର୍କ ରଖୁଛନ୍ତି, ଦେନ୍ ଆପଣଙ୍କର ଭାଇବା ଟେଷ୍ଟ ହେବ ଏବଂ ଭାଇବା ଯଦି ଭଲ କରୁଛନ୍ତି, ଦେନ୍ ଆପଣ କମ୍ବିନେସନ୍ ହେବ। ଆପଣଙ୍କର ରିଟିନ୍ ଟେଷ୍ଟ ମାର୍କ ଏବଂ ଭାଇବା ଟେଷ୍ଟ ମାର୍କକୁ କମ୍ବାଇନ୍ କରାଯାଇ ଗୋଟେ ମେରିଟ୍ ଲିଷ୍ଟ ବାହାରିବ। ସେଇ ମେରିଟ୍ ଲିଷ୍ଟ ଯଦି ଆପଣଙ୍କ ନାଁ ରହୁଛି, ଆପଣ ତେବେ ଏଇ ଜବ୍ ପାଇଁ ଆପଣ ଚାନ୍ସେସ୍ ବଢ଼ିଯାଉଛି ଆପଣ ପାଇଁ ଏଇ ଜବ୍ ପାଇବା ପାଇଁ। ତ ଚାଲନ୍ତୁ, କ'ଣ କ'ଣ ଟପିକ୍ ଯଦି ଦେଖିବା, କେଉଁ କେଉଁ ଟପିକ୍ରୁ କେତେ କ'ଣ ମାର୍କ ଆସୁଛି। ଇଏ ଦେଖନ୍ତୁ, ଆପଣ ଦୁଇଟା ପେପର୍ ହେବ ରିଟିନ୍ରେ, ପେପର୍ 1, ପେପର୍ 2। ପେପର୍ 1ରେ ଆପଣ 200 କୋଶ୍ଚିନ୍ ଆସିବ, ପ୍ରତି କୋଶ୍ଚିନ୍ 2 ମାର୍କସ୍ ଲେଖାଏଁ ଆସିବ। ଆପଣଙ୍କର 2.5 ଘଣ୍ଟା ଟାଇମ୍ ଦିଆଯିବ ପେପର୍ 1 ପାଇଁ। ପେପର୍ 2 ମଧ୍ୟ 200 କୋଶ୍ଚିନ୍ ଆସିବ, ଆପଣଙ୍କର ପ୍ରତି କୋଶ୍ଚିନ୍ 2 ମାର୍କ ଲେଖାଏଁ, ଆପଣଙ୍କୁ ମଧ୍ୟ 2.5 ଘଣ୍ଟା ଦିଆଯିବ। ଟୋଟାଲ୍ ଆପଣଙ୍କୁ 5 ଘଣ୍ଟା ଦିଆଯିବ ଦୁଇଟି ପେପର୍ ପାଇଁ। 800 ମାର୍କ ଦିଆଯିବ ଆପଣଙ୍କ, 400 କୋଶ୍ଚିନ୍କୁ 800 ମାର୍କ, ଯେହେତୁ ଗୋଟେ କୋଶ୍ଚିନ୍ 2 ମାର୍କ ଲେଖାଏଁ। ଆପଣଙ୍କ ନେଗେଟିଭ୍ ମାର୍କ ମଧ୍ୟ ରହୁଛି। ତ କ'ଣ ସିଲାବସ୍ ଯଦି ଦେଖିବା, ପେପର୍ 1ରୁ ଦେଖନ୍ତୁ। ଇଏ ଯେହେତୁ କହିଲି ମୁଁ ଆସିଷ୍ଟାଣ୍ଟ ଫିସରିଜ୍ ଅଫିସର, ତ ଫିସରିଜ୍ ଡିପାର୍ଟମେଣ୍ଟ ଯାହା ସବୁ ସିଲାବସ୍ରେ ଆପଣଙ୍କର ଅଛି, ସେଇ ଟୋଟାଲ୍ ଆପଣଙ୍କୁ ପଢ଼ିବାର ଅଛି। ପେପର୍ 1ରେ ଯଦି ଦେଖିବା, fresh water aquaculture, aquaculture in reservoir, ornamental fish production and management, ଆପଣଙ୍କ genetics and breeding, fish hatchery management, fish nutrition and feed technology, coastal aquaculture and mariculture, ଆପଣଙ୍କର ଟାକ୍ସୋନମି ଅଫ୍ ଫିସ୍, ଆପଣଙ୍କର anatomy and biology of fish, ଆପଣଙ୍କର ଇନଲ୍ୟାଣ୍ଡ ଫିସରିଜ୍, ଆପଣଙ୍କର physiology and fish and shellfish, ଆପଣଙ୍କର ମେରିନ୍ ଫିସରିଜ୍, ଆପଣଙ୍କର ଇନଫର୍ମେସନ୍ ଆଣ୍ଡ କମ୍ୟୁନିକେସନ୍ ଟେକ୍ନୋଲୋଜି, ଆପଣଙ୍କର fisheries extension education, fisheries cooperation and marketing, fisheries policy and law। ଏଇସବୁ ଟପିକ୍ରୁ ଫାର୍ଷ୍ଟ ପେପର୍ ଆପଣଙ୍କର 200 କୋଶ୍ଚିନ୍ ଆସିବ। ପ୍ରତି କୋଶ୍ଚିନ୍ ଦୁଇ ଲେଖା ହିସାବରେ ଆପଣଙ୍କର 400 ମାର୍କ ଆସିବ ପେପର୍ 1ରୁ। ଦେନ୍ ପେପର୍ 2 ଯଦି ଦେଖିବା, ପେପର୍ 2 ମଧ୍ୟ 400 ମାର୍କ ଆସିବ 200 କୋଶ୍ଚିନ୍ର। ପେପର୍ 2ରେ ଆପଣ ଫିସ୍ ଆଣ୍ଡ ସେଲଫିସ୍ ପାଥୋଲୋଜି, ଆପଣଙ୍କର microbial and parasitic disease of fish and shellfish, pharmacology, fish toxicology, soil and water chemistry, ଆପଣଙ୍କର limnology, marine biology, aquatic ecology, biodiversity and disaster management, fish in nutrition, fish products, product and fish by product and waste utilization, aquaculture engineering, fishing craft technology, fishing gear technology, ଏଇସବୁ ଆପଣଙ୍କ ପେପର୍ 2ରେ ଆସୁଛି। ପେପର୍ 2ରେ ଆପଣଙ୍କ 200 କୋଶ୍ଚିନ୍ ଆସୁଛି, ଟୋଟାଲ୍ 400 ମାର୍କ, ପ୍ରତି କୋଶ୍ଚିନ୍ 2 ମାର୍କ ଲେଖାଏଁ, ଆପଣଙ୍କର 2.5 ଘଣ୍ଟା ଟାଇମ୍ ଦିଆଯିବ। ତ ଆପଣଙ୍କର ପେପର୍ 1 ଏବଂ ପେପର୍ 2 ହେଉଛି ଇମ୍ପୋର୍ଟାଣ୍ଟ। ଯଦି ଆପଣ ପେପର୍ 1 ଏବଂ ପେପର୍ 2ରେ ଭଲ ମାର୍କ ରଖୁଛନ୍ତି, ଦେନ୍ ଆପଣଙ୍କର ସେକେଣ୍ଡ ଷ୍ଟେପ୍ ହେବ ଭାଇବା। ଭାଇବାରେ ଯଦି ଆପଣ ମଧ୍ୟ ଭଲ ପରଫର୍ମ କରୁଛନ୍ତି, ଦେନ୍ ଆପଣଙ୍କର କମ୍ବିନେସନ୍ ହେବ ଭାଇବା ଏବଂ ରିଟିନ୍ ଟେଷ୍ଟ। ଯେତିକି ଯାହା ମାର୍କ ରହିବ, ସେଇ ବିଷୟରେ ଆପଣଙ୍କ ସିଲେକ୍ସନ୍ ହେବ, ମେରିଟ୍ ଲିଷ୍ଟରେ ନାଁ ରହିବ। ଦେନ୍ ଇଏ ହେଉଛି ଫିସରିଜ୍ ଅଫିସର ପୋଷ୍ଟ ହେଉଛି, ଆସିଷ୍ଟାଣ୍ଟ ଫିସରିଜ୍ ଅଫିସର ପୋଷ୍ଟ ରହୁଛି। ଆପଣ ଯଦି ଆପ୍ଲାଏ କରିନାହାନ୍ତି ମଧ୍ୟ ଏବେ ବି ଡେଟ୍ ଅଛି। ୟାର ଷ୍ଟାର୍ଟିଂ ଡେଟ୍ ହେଉଛି ସେପ୍ଟେମ୍ବର 16 ତାରିଖରୁ ଷ୍ଟାର୍ଟ ହେଇଥିଲା ଏବଂ ଅକ୍ଟୋବର 16 ହେଉଛି ୟାର ଲାଷ୍ଟ ଡେଟ୍। ଆପଣ ସିଧାସଳଖ ୟାର ଅଫିସିଆଲ୍ ସାଇଟ୍ opsc.gov.inକୁ ଯିବେ। ୟା ପୂର୍ବରୁ ଆପଣ ଡେସ୍କ୍ରିପସନ୍ ଯାଆନ୍ତୁ, ମୁଁ ୟାର ଅଫିସିଆଲ୍ ସାଇଟ୍ PDF ଦେଇଦେବି। ଆପଣ ପ୍ରଥମେ ଡେସ୍କ୍ରିପସନ୍ ଯାଆନ୍ତୁ, ୟାର ଅଫିସିଆଲ୍ ସାଇଟ୍ ଯାଇକି ଡିଟେଲ୍ ୟାକୁ ଏଇ ଅଫିସିଆଲ୍ ନୋଟିଫିକେସନ୍କୁ ପଢ଼ନ୍ତୁ, ଡିଟେଲ୍ ଡାଉଟ୍ କ୍ଲିୟର୍ କରନ୍ତୁ, ତାପରେ ଆପଣ ଆପ୍ଲାଏ କରନ୍ତୁ, ଯାହାଦ୍ୱାରା ଆପଣଙ୍କର ଆପ୍ଲିକେସନ୍ ପ୍ରୋସେସ୍ ଇଜି ରହିବ ଏବଂ ଆପଣ ଆପ୍ଲିକେସନ୍କୁ ଆକ୍ସେପ୍ଟ କରାଯିବ। ତ ଆଜିର ଏଇ ଭିଡ଼ିଓରେ ଆମେ ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନର ଆସିଷ୍ଟାଣ୍ଟ ଫିସରିଜ୍ ଅଫିସରର ଏକ୍ଜାମ୍ ପାଟର୍ନ ଆଉ ସିଲାବସ୍ ବିଷୟରେ ଡିସ୍କସନ୍ କଲେ। ଯଦି ଆପଣଙ୍କର ଅଧିକ କିଛି ଡାଉଟ୍ ଅଛି, ଆପଣ ୟାର ଅଫିସିଆଲ୍ ସାଇଟ୍ opsc.gov.inକୁ ଯାଇ ଡିଟେଲ୍ ନଲେଜ୍ ପାଇପାରିବେ। ଫିର୍ ବି ଯଦି କିଛି ଆପଣ ଡାଉଟ୍ ଅଛି, ଆପଣ କମେଣ୍ଟ କରନ୍ତୁ, କମେଣ୍ଟର ମୁଁ ଆନ୍ସର୍ ଦେବାକୁ ଚେଷ୍ଟା କରିବି। ମୁଁ ପ୍ରତିଦିନ ଚେଷ୍ଟା କରୁଛି ଆପଣଙ୍କ ସହିତ କିଛି କିଛି ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ସେୟାର କରିବି, ଯାହାଦ୍ୱାରା ଆପଣଙ୍କର ଜବ୍ ସର୍ଚ୍ଚର ମେଥଡ଼ ଇଜି ହେଇପାରିବ ଏବଂ ଆପଣ ଗୋଟେ ଭଲ ଜବ୍ ପାଇପାରିବେ। ତ ଦେଖା ହେବ ଆଉ ଗୋଟେ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓରେ। ତେବେ ଜୟ ଜୟ ହିନ୍ଦ, ଜୟ ଭାରତ।